ସମସ୍ତଙ୍କୁ ଆମମାନଙ୍କ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ନମସ୍କାର ଜଣାଉଛି। ପ୍ରିୟମାନେ, ଆଜି ଆମମାନେ ସଦାପ୍ରଭୁଙ୍କ ବିଷୟକ ଆନନ୍ଦ ହିଁ ଆମମାନଙ୍କର ବଳ, ସଦାପ୍ରଭୁଙ୍କ ବିଷୟକ ଆନନ୍ଦ ହିଁ ଆମମାନଙ୍କର ବଳ ଅଟେ, ଏକ ବିଷୟ ଆମମାନେ ଆଲୋଚନା କରିବା। ପ୍ରିୟମାନେ, ଆମମାନେ ଦେଖିଲେ ଆମମାନଙ୍କର ଆନନ୍ଦ କେଉଁ ବିଷୟ ଉପରେ, ଆମମାନଙ୍କ ଆନନ୍ଦ କେଉଁ ବିଷୟ ଉପରେ ଥାଏ କହିଲେ, ଅନେକଙ୍କର ଅନେକ ବିଷୟ ଉପରେ ଥାଏ। କେତେକ ହୁଏତ ଆମମାନଙ୍କ ପରିବାର ସହିତ ଆମମାନେ ଅଛୁ, ତାହା ହିଁ ଆମମାନଙ୍କର ଆନନ୍ଦ, ସେଥିରେ ତାହା ହିଁ ଆମମାନଙ୍କର ବଳ। ଆମମାନଙ୍କ ସାଙ୍ଗମାନଙ୍କ ସହିତ ରହିଲେ ତା ଆନନ୍ଦ, ତାହା ହିଁ ଆମମାନଙ୍କର ବଳ। ଆମମାନଙ୍କର ସମ୍ପତ୍ତି ଅଛି, ସେଥିରେ ଆମମାନଙ୍କର ଆନନ୍ଦ, ତାହା ହିଁ ଆମମାନଙ୍କର ବଳ। ଆମମାନଙ୍କର ଏହା ଅଛି, ତାହା ଆମମାନଙ୍କର ବଳ, ତାହା ହିଁ ଆମମାନଙ୍କର ଆନନ୍ଦ। କେତେକ ଲୋକ ଖାଦ୍ୟକୁ ଦେଖି ଖାଦ୍ୟ ବିଷୟରେ ଆନନ୍ଦ ହୁଅନ୍ତି, ତାହା ହିଁ ସେମାନଙ୍କର ବଳ ବୋଲି ଭାବନ୍ତି। ଏହି ପ୍ରକାରେ ବିଭିନ୍ନ ପ୍ରକାର ଲୋକମାନେ ବିଭିନ୍ନ ପ୍ରକାର ବିଷୟ ଉପରେ ତାହା ହିଁ ଆମମାନଙ୍କର ଆନନ୍ଦ ବୋଲି ଭାବୁଛନ୍ତି, ତାହା ହିଁ ଆମମାନଙ୍କର ବଳ ବୋଲି ଭାବୁଛନ୍ତି। ହେଲେ ଆମମାନେ କେଉଁ ବିଷୟରେ ଆନନ୍ଦ କରିବାକୁ ହେବ? କ'ଣ ଆମମାନଙ୍କର ବଳ? ଈଶ୍ୱରଙ୍କ ବିଷୟକ ଆନନ୍ଦ ହିଁ ଆମମାନଙ୍କର ବଳ ଅଟେ କି? ଈଶ୍ୱରଙ୍କ ବିଷୟକ ଆନନ୍ଦ କହିଲେ କ'ଣ? ଈଶ୍ୱରଙ୍କ ବିଷୟକ ଆନନ୍ଦ କହିଲେ ଆମମାନେ ତାହାଙ୍କର ପରିଚୟ ପାଇଅଛୁ, ତାହା ଆନନ୍ଦ। ସେ ଆମମାନଙ୍କ ପାଇଁ ସେ କରୁଥିବା କାର୍ଯ୍ୟ, ତାହା ଆନନ୍ଦ। ଦେଖନ୍ତୁ, ସାରା ବିଶ୍ୱକୁ ନିର୍ମାଣ କଲେ ଏଇ ପୃଥିବୀ ନିମନ୍ତେ, ଏ ପୃଥିବୀରେ ଆମେମାନେ ଅଛୁ ବୋଲି ଆମମାନଙ୍କ ନିମନ୍ତେ ଈଶ୍ୱର କରୁଥିବା କାର୍ଯ୍ୟକୁ ଦେଖିଲେ ଆନନ୍ଦ। ଆକାଶ, ପୃଥିବୀ, ସମୁଦ୍ର, ସମସ୍ତ ପ୍ରକାର ପ୍ରାଣୀମାନଙ୍କୁ ନିର୍ମାଣ କଲେ, ସେସବୁ ବିଷୟ ଦେଖିଲେ ଈଶ୍ୱରଙ୍କ ବିଷୟକ ଆନନ୍ଦ। ଈଶ୍ୱର ମୋ ପାଇଁ ଏ ସମସ୍ତ ବିଷୟ କଲେ, ଈଶ୍ୱର ବିଷୟରେ ଆନନ୍ଦ। ଆଉ ଇସ୍ରାଏଲ ସମୟରେ, ଏକ ସମୟରେ ଇସ୍ରାଏଲ ମାନଙ୍କ ସମ୍ମୁଖରେ ସମୁଦ୍ରକୁ ଦୁଇ ଭାଗ କଲେ, ମାନ୍ନା ସେମାନଙ୍କୁ ଦେଲେ, ସମୁଦ୍ରକୁ ଦୁଇ ଭାଗ କଲେ। ସମୁଦ୍ର ତାଙ୍କର କଥା ଶୁଣିଲା, କାରଣ ସେ ନିର୍ମାଣ କରିଛନ୍ତି। ମାନେ ବାରମ୍ବାର ବାରମ୍ବାର ଆମମାନଙ୍କ ସମ୍ମୁଖରେ ନିରୂପିତ ହେଉଅଛି ଯେ ସତ୍ୟ ଈଶ୍ୱର ସେ ହିଁ କହି ତାହାଙ୍କ ବିଷୟରେ ଆନନ୍ଦ। ମାନ୍ନା, ଆକାଶରୁ ମାନ୍ନା ସେମାନଙ୍କୁ ଖାଦ୍ୟ ଦେଲେ, ତାପରେ ପଥରରୁ ପାଣି, ଏହି ପ୍ରକାର ଅନେକ କାର୍ଯ୍ୟ ସେ କଲେ। ତାହାଙ୍କ ବିଷୟରେ ଆମେ ଜାଣୁଥିଲେ, ସେଥିରେ ଆନନ୍ଦ ଅଛି। ସଦାପ୍ରଭୁଙ୍କ ବିଷୟକ ଆନନ୍ଦ ଅଛି। ଜନ୍ମ କରାଉଛନ୍ତି ଅନେକ ଲୋକମାନଙ୍କୁ, ଅନେକ ଲୋକ ଚାଲି ଯାଉଛନ୍ତି, ଆନନ୍ଦ। ଅନେକ ଲୋକ ଆମ ଆଖି ସମ୍ମୁଖକୁ, ଆମେ ନ ଦେଖିବା ଲୋକମାନେ ଆମ ଆଖି ସମ୍ମୁଖକୁ ଆସୁଛନ୍ତି, ଅନେକ ଲୋକ ଆମମାନଙ୍କୁ ଛାଡ଼ି ଚାଲି ଯାଉଛନ୍ତି। ଏସବୁ ଘଟାଉଛନ୍ତି ଈଶ୍ୱର। ଈଶ୍ୱରଙ୍କ ବିଷୟକ ଆନନ୍ଦ। ଏହି ପ୍ରକାର ସେ କରୁଥିବା କାର୍ଯ୍ୟ, ତାହାଙ୍କର ପରିଚୟ, ତାହାଙ୍କର ଆଶ୍ଚର୍ଯ୍ୟ କ୍ରିୟା, ତାହାଙ୍କ ବିଷୟକ ଆନନ୍ଦ ଅଛି ଅନେକ। ଆଉ ସେଇ ଈଶ୍ୱରଙ୍କ ବିଷୟକ ଆନନ୍ଦ ହିଁ ଆମମାନଙ୍କର ବଳ। ହେଲେ ଆମମାନେ ଦେଖିଲେ କେତେକ ଲୋକ କେଉଁ କେଉଁ ବିଷୟରେ ନା ଆନନ୍ଦିତ ହୋଇଥାନ୍ତି, ସେଥିରେ ଆମମାନଙ୍କର ଆନନ୍ଦ ଅଛି, ତାହା ହିଁ ଆମମାନଙ୍କର ବଳ ବୋଲି ଭାବୁଛନ୍ତି। ଜଣେ ଲୋକ ସହିତ କଥା ହେଲେ ତାହା ଆମମାନଙ୍କର ଆନନ୍ଦ, ମନୁଷ୍ୟମାନଙ୍କ ସହିତ କଥା ହେଲେ ତାହା ଆମମାନଙ୍କର ଆନନ୍ଦ, ସେଥିରେ ଆନନ୍ଦ ଅଛି, ତାହା ଆମମାନଙ୍କର ବଳ ଭାବୁଛନ୍ତି। ବସ୍ତୁ ଅନେକ ପ୍ରକାର ଜିନିଷ ଗୁଡ଼ାକ କିଣନ୍ତି, ସେଥିରେ ଆମମାନଙ୍କର ଆନନ୍ଦ ଅଛି, ତାହା ହିଁ ଆମର ବଳ ବୋଲି ଭାବୁଛନ୍ତି। କିନ୍ତୁ ଆମମାନଙ୍କର ବଳ ଈଶ୍ୱରଙ୍କ ବିଷୟକ ଆନନ୍ଦ ହେବାର ଅଛି। ପ୍ରାୟ ଅଳ୍ପ ଲୋକ ହିଁ ଈଶ୍ୱରଙ୍କ ବିଷୟକ ଆନନ୍ଦ ସେମାନଙ୍କର ବଳ ରୂପେ ବାଛିଛନ୍ତି। ଆମମାନେ ବାଇବେଲରେ ଦେଖିଲେ ଜଣେ ହାନ୍ନା ଈଶ୍ୱରଙ୍କୁ ପ୍ରାର୍ଥନା କରି ଏହି ପ୍ରକାର କହୁଛନ୍ତି, ପ୍ରଥମ ସାମୁଏଲ 2 ଅଧ୍ୟାୟ 1 ପଦରେ, ମୋର ଅନ୍ତଃକରଣ ସଦାପ୍ରଭୁଙ୍କଠାରେ ମହା ଉଲ୍ଲାସ କରୁଅଛି। ଈଶ୍ୱରଙ୍କ ଠାରେ ଈଶ୍ୱରଙ୍କ ବିଷୟକ ଆନନ୍ଦ ହାନ୍ନାଙ୍କ ଜୀବନରେ ଦେଖାଯାଉଛି, ତାହା ହିଁ ତାହାଙ୍କର ବଳ। ସେଇ ପ୍ରକାରେ ବାଇବେଲର ଭକ୍ତମାନେ ମାନେ ଦେଖିଲେ ଜଣେ ଦାଉଦ ଗୀତ ସଂହିତା 119 ଅଧ୍ୟାୟ 162 ପଦରେ କହୁଛନ୍ତି, କେହି ଯେପରି ଲୁଟଧନ ପାଇଲେ କେତେ ଆନନ୍ଦିତ ହୁଏ, ସେହିପରି ଈଶ୍ୱରଙ୍କ ବାକ୍ୟରେ ମୁଁ ଆନନ୍ଦିତ ହୁଏ। ଈଶ୍ୱରଙ୍କ ବାକ୍ୟରେ ମୋର ଆନନ୍ଦ ଅଛି। ଲୁଟଧନ କହିଲେ ଯଦି ଆମମାନଙ୍କୁ ମାଗଣାରେ ଟଙ୍କା ମିଳେ, କାହାକୁ ଯଦି ମାଗଣାରେ ଟଙ୍କା ମିଳେ, କେହି ଯଦି ଲୁଟିତ ଧନ ପ୍ରତି, ଚୋରା ଧନ ପ୍ରତି ଯେପରି ଆନନ୍ଦିତ ହୁଏ ପଇସା ମିଳିଗଲା ବୋଲି, ସେହିପରି ଈଶ୍ୱରଙ୍କ ବାକ୍ୟ ମୁଁ ପାଇଗଲେ ମୁଁ ଆନନ୍ଦିତ ବୋଲି କହୁଛନ୍ତି। ଈଶ୍ୱରଙ୍କ ବାକ୍ୟରେ ସେମାନଙ୍କର ଆନନ୍ଦ ଅଛି। ଈଶ୍ୱରଙ୍କ ବିଷୟକ ଆନନ୍ଦ ସେମାନଙ୍କ ଜୀବନରେ ଦେଖାଯାଉଛି। ସେହିପରି ଜଣେ ଯିଶାଇୟ ପୁସ୍ତକରେ କହୁଛନ୍ତି, ମୁଁ ସଦାପ୍ରଭୁଙ୍କଠାରେ ଅତିଶୟ ଆନନ୍ଦ କରିବି, ମୁଁ ତାହାଙ୍କଠାରେ ମହା ଉଲ୍ଲାସ କରିବି। ସଦାପ୍ରଭୁଙ୍କ ବିଷୟକ ଆନନ୍ଦ ସେମାନଙ୍କଠାରେ ଦେଖାଯାଉଛି, ତାହା ହିଁ ସେମାନଙ୍କର ବଳ। ହବକୁକ ମଧ୍ୟ କହୁଛନ୍ତି, ହବକୁକ ପୁସ୍ତକରେ ଲେଖା ଅଛି, ମୁଁ ସଦାପ୍ରଭୁଙ୍କଠାରେ ଆନନ୍ଦ କରିବି, ଉଲ୍ଲାସ କରିବି, ସେ ମୋର ବଳ ସ୍ୱରୂପ। ମାନେ ବାଇବଲର ଭକ୍ତମାନେ ଈଶ୍ୱରଙ୍କ ବିଷୟକ ଆନନ୍ଦ ହିଁ ଆମମାନଙ୍କର ବଳ ବୋଲି କହିଲା ପରେ ଆମମାନଙ୍କୁ ଜଣାପଡ଼ୁଛି। ସେହିପରି ନେହେମିଆ ପୁସ୍ତକରେ ବି ଲେଖା ଅଛି, ଈଶ୍ୱରଙ୍କ ବିଷୟକ ଆନନ୍ଦ ହିଁ ଆମମାନଙ୍କର ବଳ କହି। ଆଉ ଆଜି ଆମମାନଙ୍କର ଆନନ୍ଦ କେଉଁ ବିଷୟରେ, ତାହା ହିଁ ଆମମାନଙ୍କର ବଳ କି? ଆମମାନଙ୍କ ପରିବାର ଲୋକମାନେ ଆମମାନଙ୍କ ସହିତ ଅଛନ୍ତି, ତାହା ଆନନ୍ଦ, ତାହା ହିଁ ଆମମାନଙ୍କର ବଳ କି? କେତେଜଣ କୁହନ୍ତି, "My family is my strength, my friend is my strength."